ପାଇଁ ଜଳଖିଆ ବନେଇ 1 କପ୍ ସୁଜି ନା ଅଟା, 1 କପ୍ ଅଟା, 1 କପ୍ ସୁଜି, କପ୍ ମଇଦା, ଏଠୁ କମ୍ କପ୍ ହେଲା ମାଣ୍ଡିଆ ଚୁନା, ସ୍ୱାଦ ଅନୁସାରେ ଲୁଣ, ଗୁଡ଼ ବଡ଼ ଡଙ୍କାରେ ଗୁଡ଼ ଗୋଟେ ଡଙ୍କା। ତା ଦେହରେ କିଛି ସମ୍ ପକାଇଦେବେ, କ'ଣ କି ପିଲାମାନଙ୍କର ହଜମ ଭଲ ହେବ, ଭଲ ଲାଗିବ, ବାସ୍ନା ହେବ। ଏଥିରେ ଅଳ୍ପ ଟିକେ ମରିଚ, ଗୋଲମରିଚ ଗୁଣ୍ଡ, ଆମର ଗରମ ମସଲା ଗୁଣ୍ଡ ଅଳ୍ପ, ପାଣି ଦେଇକି ମିକ୍ସ କରିଦେବା। ବେଶୀ ପାଣି କରିବେନି, କାହିଁକି ତାୱାରେ ଭଲସେ ଉଠିବନି। ଏମିତି ଆପଣ ଗୋଳେଇବେ। ଆଉ ଟିକେ ପାଣି ଦେବେ। ହାତରେ ଗୋଳେଇଲେ ଚଳିବ, କିନ୍ତୁ ହାତ ତ ଲାଗିଯିବ ନା ଏଗୁଡ଼ା, ତେଣୁକରି ଏମିତି ଗୋଳେଇ ଦେବେ। ବହୁତ ସାରା ଟିକେ ସମୟ ଗୋଳେଇବେ, ସେଥିପାଇଁ ବଡ଼ି। ଏବେ ଆମେ ଗ୍ୟାସ୍ ଲଗେଇବା। 2 ଚାମଚ ତେଲ ଦେବା, ବେଶୀ ତେଲ ଦେବାନି, କ'ଣ କି ପିଠାଟା ଭଲ ଉଠିବ ନାହିଁ। ତାୱା ଭଲ ତାତିଲା ପରେ ଆମେ ପିଠା ଦେବା, ଯେମିତିକି ଭଲସେ ଉଠିବ। ଜିରା ଟିକେ ଦେଇଦେବା, କି ଜିରା ଖାଇଲେ ପିଲାମାନଙ୍କ ପେଟ ଠିକ୍ ରହିବ। ବେଶୀ ପାଣିଆ କରିବେ ନାହିଁ। ଗୋଟେ ଦେଇଦେବା, ତା ସମାନରେ ଯେତିକି ପିଠା ହେଇଥିବ ସେତିକି ଢାଙ୍କୁଣୀ, ସେଇ ହିସାବରେ ଢାଙ୍କୁଣୀ ପକାହେବ। ଗ୍ୟାସରେ 2 ମିନିଟ୍ ନାଇଁ ତ 3 ମିନିଟ୍ ବସେଇବା। ଭଲସେ ଏପଟେ ହେଇସାରିଲା ପରେ ଦେଖିବା ହେଇଗଲାଣି। ତାପରେ ପିଠାଟାକୁ ଓଲଟେଇ ଦେବା। ଦେଖନ୍ତୁ କେତେ ବଢ଼ିଆ ଉଠୁଛି। ବେଶୀ ସମୟ ରଖିଲେ ଟାଣ ହେଇଯାଇପାରେ। ଓଲଟେଇ ଦେବା। ବାସ୍, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ପିଲାମାନେ ବି ଖୁସି ହେଇକି ଏଇଟା ଦେଖିକି ଖାଇବେ। ଆଉ ସବୁବେଳେ ପିଠା, ଅରୁଆ ପିଠା, ଏ ପିଠା କରି ଛୁଆମାନେ ଖାଇଲାକୁ ପେଟ ଫେଟ ସବୁ ମିଶେଇକି ଏମିତି ପିଠା କରି ଖାଇଲେ ପିଲାମାନଙ୍କ ଦେହ ଭଲ ରହିବ ଆଉ ଖୁସିରେ ଖାଇବେ। ଆଉ 5 ମିନିଟ୍ ଲାଗିବ ବନେଇବା ପାଇଁ। ଖାଇକି ବି ସେମାନେ ସ୍କୁଲ ଯିବେ, ଟ୍ୟୁସନ୍ ଯିବେ। ଏଇଟା ଫଟାଫଟ କରିଦେବେ ଆପଣମାନେ, ପିଲାମାନେ ଖାଇକି ବହୁତ ଖୁସି ହେବେ। ମିଠା ଅଂଶ ବି ରହୁଛି। ଗୁଡ଼ ଖାଇଲେ ପିଲାମାନଙ୍କ ଦେହ ଭଲ ରହିବ, କାହିଁକିନା ଗୁଡ଼ ସେମାନେ ଖାଇବାକୁ ଆଜିକାଲି ପିଲାମାନେ ରାଜି ହେଉନାହାନ୍ତି। ସବୁବେଳେ ଚିନି, ଚିନି ଠାରୁ ଗୁଡ଼ ଟିକେ ଭଲ। ତେଣୁ କରିକି ଡାଇବେଟିସ୍, ଚିନିରେ ଅଧିକ କ୍ୟାଲୋରିସ୍ ରହୁଛି, ତେଣୁ କରିକି ଗୁଡ଼ ଖାଇଲେ ଭଲ। ପିଲାମାନେ ତ ଗୁଡ଼ ଖାଇବାକୁ ଏମିତି ରାଜି ହେଉନାହାନ୍ତି ପିଠା ଫିଠାରେ। ହେଇଗଲା। ଆପଣମାନେ ପିଲାମାନଙ୍କୁ ଏମିତି କରିକି ଖାଇବାକୁ ଦିଅନ୍ତୁ। ଧନ୍ୟବାଦ।